ମୃତ୍ୟୁଦଣ୍ଡ ପାଇଥିବା ଅପରାଧୀଙ୍କ ଫାଶୀଦଣ୍ଡ ପ୍ରକ୍ରିୟା ବଦଳାଇବାକୁ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଦେଶରେ ମୃତ୍ୟୁଦଣ୍ଡ ଦେବା ପାଇଁ ଫାଶୀ ଦେବା ପ୍ରକ୍ରିୟା ଜାରି ରହିବ। ସୁପ୍ରିମକୋର୍ଟ ଫାଶୀ ବଦଳରେ ଇଞ୍ଜେକ୍ସନ୍ କିମ୍ବା ଅନ୍ୟାନ୍ୟ କମ୍ ଯନ୍ତ୍ରଣାଦାୟକ ପଦ୍ଧତି ଆପଣାଇବାକୁ ଦାଖଲ ହୋଇଥିବା ଏକ ଜନସ୍ୱାର୍ଥ ମାମଲାକୁ କୋର୍ଟ ଖାରଜ କରିଦେଇଛନ୍ତି। ବିଚାରପତି ବିକ୍ରମ ନାଥ ଏବଂ ବିଚାରପତି ସନ୍ଦୀପ ମେହେଟାଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ଫାଶୀ ଜରିଆରେ ମୃତ୍ୟୁଦଣ୍ଡ ଦେବାର ସାମ୍ବିଧାନିକ ବୈଧତାକୁ କାଏମ ରଖିଛନ୍ତି। ଆବେଦନକାରୀ ଆଇନଜୀବୀ ଋଷି ମଲ୍ହୋତ୍ରା ଫାଶୀ ଦେବା ବଦଳରେ ଇଞ୍ଜେକ୍ସନ୍, ଗୁଳି କିମ୍ବା ଗ୍ୟାସ୍ ଚାମ୍ବର ଭଳି ବିକଳ୍ପ ପଦ୍ଧତି ଆପଣାଇବାକୁ କୋର୍ଟକୁ ଅନୁରୋଧ କରିଥିଲେ। ଫାଶୀ ଦେବା ପ୍ରକ୍ରିୟା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଏବଂ ଅମାନବୀୟ ବୋଲି ଆବେଦନରେ ଦର୍ଶାଯାଇଥିଲା। ତେବେ ଖଣ୍ଡପୀଠ ଏହି ଆବେଦନକୁ ଖାରଜ କରିବା ସହ କହିଛନ୍ତି ଯେ ଏହା ଉପରେ ପୂର୍ବରୁ ଦିଆଯାଇଥିବା ନିଷ୍ପତ୍ତିକୁ ବଡ଼ ଖଣ୍ଡପୀଠକୁ ପଠାଇବା ପାଇଁ ଯଥାର୍ଥ ଆଧାର ନାହିଁ। ତେବେ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହି ନିଷ୍ପତ୍ତି ଶେଷ କଥା ନୁହେଁ। ଯଦି କେନ୍ଦ୍ର ସରକାର ଚାହାନ୍ତି, ତେବେ ମୃତ୍ୟୁଦଣ୍ଡ ଦେବାର ବିକଳ୍ପ ପଦ୍ଧତି ଗୁଡ଼ିକ ଉପରେ ମଧ୍ୟ ବିଚାର କରିବା ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରିପାରିବେ। ଭବିଷ୍ୟତରେ ଯଦି କୌଣସି ଦୃଢ଼ ବୈଜ୍ଞାନିକ କିମ୍ବା ମେଡିକାଲ ପ୍ରମାଣ ସାମ୍ନାକୁ ଆସେ, ତେବେ ଏହି ପ୍ରସଙ୍ଗରେ ପୁନର୍ବାର ବିଚାର କରାଯାଇପାରିବ ବୋଲି କୋର୍ଟ ମତ ଦେଇଛନ୍ତି। ଆଇନଜୀବୀ ସନ୍ଦୀପନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଆପଣଙ୍କ ଆଲୋଚନାକୁ ବହୁତ ସ୍ୱାଗତ କରିବି। ଏ କଥାକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ଫାଶୀ ଦଣ୍ଡ ପ୍ରକ୍ରିୟା ବଦଳାଇବାକୁ ଯେଉଁ ଆବେଦନ ହୋଇଥିଲା, ସୁପ୍ରିମକୋର୍ଟ ତାକୁ ଖାରଜ କରିଦେଇଛନ୍ତି।
ନମସ୍କାର। ଆପଣ ଯୋଉ ପ୍ରଶ୍ନ ବି କଲେ କି ଯୋଉ ସୁପ୍ରିମକୋର୍ଟ PIL ଯୋଉ ଫାଇଲ କରିଥିଲେ, ଆବେଦନକାରୀ ଯୋଉ ଫାଶୀ ଦଣ୍ଡ ନ ଦେଇକି ଆଉ କିଛି ଯୋଉ ବିକଳ୍ପ ଦେଇକି ଯୋଉ ପନିଶମେଣ୍ଟ ଯୋଉ ଇନଫ୍ଲିକ୍ଟ କରିବା ପାଇଁ ଗୋଟେ ପିଟିସନ ଫାଇଲ ହେଇଥିଲା ସୁପ୍ରିମକୋର୍ଟରେ, ଯୋଉ ସୁପ୍ରିମକୋର୍ଟ ତାକୁ ଖାରିଜ କରିଛନ୍ତି। ଦେଖନ୍ତୁ, ଆମର ଦେଶରେ ଏଇଟା ଗୋଟେ ବହୁତ ଆକାଡେମିକ ଆଉ ଡିବେଟେବଲ ଟପିକ। କାହିଁକି ଆମର ଆଜିକା ଡେଟ୍ରେ ଛଅ ଟାଇପର ପନିଶମେଣ୍ଟ ହଉଛି। ଗୋଟେ ହଉଛି rigorous imprisonment, simple imprisonment, imprisonment for life, death penalty ଆଉ ଫାଇନ୍। ଆଉ ଏ ପ୍ରକାର ଯୋଉ ଫର୍ମସ ଅଫ ପନିଶମେଣ୍ଟ ଅଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଆହଉଛି ଡେଥ୍ ପେନାଲ୍ଟିକୁ। ଯେତେବେଳେ କୌଣସି ଅପରାଧୀ ଅପରାଧ ଯେତେବେଳେ ଘଟଉଛି, କାହାକୁ ହତ୍ୟା କରୁଛି, ଆଉ ହତ୍ୟା କଲା ବାବଜୁଦ ବି ସେ ଅଫେଣ୍ଡର ଯେତେବେଳେ କ୍ରାଇମ କମିଟ କରୁଛି, ପ୍ରଥମ ଜିନିଷଟା ଦେଖିବାକୁ ପଡୁଛି ସେ କ୍ରାଇମ କାହିଁକି କମିଟ କରୁଛି, ତାର ଉଦ୍ଦେଶ୍ୟ କଣ। ତାର ମନ୍ଦ ଉଦ୍ଦେଶ୍ୟ ଯଦି ସେ ସଫଳ କରିକି ଯଦି ସେ କ୍ରାଇମ ଉପରେ କ୍ରାଇମ କମିଟ କରି ଚାଲୁଛି, ତ ଆମର ସିଷ୍ଟମ କଣ କରୁଛି? ଯେତେବେଳେ ଲୋକକୁ ଆରେଷ୍ଟ କରିକି ଯେତେବେଳେ କନଭିକ୍ଟ କରାଯାଉଛି, କନଭିକ୍ସନ ମାନେ ନୁହଁ କି ଯେ ସେ ଖାଲି କନଭିକ୍ଟ ହେଇକି ବି ସାରା ଜୀବନ ବି ଜେଲରେ ରହିପାରିବ। ତାର ବି ଗୋଟେ ପ୍ରାବଧାନ ଅଛି। ଯେତେବେଳେ ଜେଲରେ ତାର ଭଲ କଣ୍ଡକ୍ଟ ଥିବ, ଭଲ କଣ୍ଡକ୍ଟ ବେସିସରେ ସେ ପ୍ରୋଭିଜନରେ ବାହାରକୁ ଆସେ। ଆପଣ ଦେଖୁଥିବେ, ଯେତେ ଲୋକ ମର୍ଡର କେସ୍ ହଉ, ରେପ୍ କେସ୍ ହଉ, ଆଉ ଯେତେ ବି ହିନିୟସ୍ କ୍ରାଇମରେ ବି ଲୋକମାନେ ଭିତରକୁ ଯାଇଛନ୍ତି ସତ, ଆଜୀବନ କାରାଦଣ୍ଡ ତାଙ୍କୁ କୋର୍ଟରୁ ମିଳିଛି, କିନ୍ତୁ ସେମାନେ 14 ବର୍ଷ ପରେ ୟା 20 ବର୍ଷ ପରେ କି 30 ବର୍ଷ ପରେ ଜେଲରୁ ବାହାରିକି ପଳେଇ ଆସୁଛନ୍ତି। ଆମର ସୁପ୍ରିମକୋର୍ଟ କହିଛି, ଯେତେବେଳେ ଲାଇଫ ଇମ୍ପ୍ରିଜନମେଣ୍ଟ କାହାକୁ ଦିଆଯାଉଛି, ସେ ସାରା ଜୀବନ ଜେଲ ଭିତରେ ହିଁ କଟିବ। କିନ୍ତୁ ଆମର ସ୍ପେସିଫିକାଲି ଫୋକସ ରହୁଛି ଡେଥ୍ ପେନାଲ୍ଟି ଉପରେ। ଡେଥ୍ ପେନାଲ୍ଟି ଯେତେବେଳେ ଇନଫ୍ଲିକ୍ଟ କରାଯାଉଛି, ଯେତେବେଳେ କାହାକୁ ଦିଆଯାଉଛି ଫାଶୀ ଦଣ୍ଡଟା, ସେଟା ରେୟାରେଷ୍ଟ ଅଫ ରେୟାର କେସରେ ହିଁ ଦିଆଯିବ। କାହିଁକି ନା ଯେତେବେଳେ କୌଣସି ଅପରାଧୀ ଯେତେବେଳେ ଅପରାଧ ଘଟେଇଲା ପରେ ଯେତେବେଳେ ଜେଲକୁ ଯାଉଛି, ଜେଲଟା ବି ଗୋଟେ ଟାଇପର ରିଫର୍ମେସନ ଗୋଟେ ଇନଷ୍ଟିଟ୍ୟୁସନ କରାହେଇଛି। ଯେତେବେଳେ ଲୋକ ଅପରାଧୀ ଜେଲ ଭିତରକୁ ଯାଇକି ଯଦି ସେ ପରବର୍ତ୍ତୀ ସମୟରେ ବାହାରକୁ ଆସିବ, ଜେଲ ଭିତରେ ଭଲ କଣ୍ଡକ୍ଟ କରିଥିବ ୟା ସିଷ୍ଟମକୁ ଯଦି ଲାଗିଲା କି ସେ ଭଲ ମଣିଷ ହେଇକି ସୋସାଇଟିର ମେନ୍ ଷ୍ଟ୍ରିମକୁ ଯାଇକି ଭଲ ମଣିଷ ହେଇକି ଲୋକଙ୍କ ପାଇଁ କାମ କରିପାରିବ ୟା ଆଉ ଥରେ ଗୋଟେ ନୂଆ ଲାଇଫ ଷ୍ଟାର୍ଟ କରିପାରିବ, ତ ସେଇଠି ମାନେ ଚାନ୍ସେସ୍ ଥାଏ କି ଡେଥ୍ ପେନାଲ୍ଟିକୁ କମ୍ୟୁଟ କରି ଲାଇଫ ଇମ୍ପ୍ରିଜନମେଣ୍ଟ ନହେଲେ ଅପ୍ ଟୁ କେତେ ଇୟର ପର୍ଯ୍ୟନ୍ତ ସେ ଲୋକକୁ ଜେଲ ଭିତରେ ରଖାଯାଏ। କିନ୍ତୁ ଡେଥ୍ ପେନାଲ୍ଟି ସେତେବେଳେ ଦିଆଯିବ ଯେତେବେଳେ କୌଣସି ଅପରାଧୀ, ଯୋଉ ଦୁର୍ଦାନ୍ତ ଅପରାଧୀ ଯାହାକୁ କୁହାଯାଏ, ତାଙ୍କର କୌଣସି ରିଫର୍ମେସନ ନାହିଁ, ତାଙ୍କୁ ଯେତେ ଭଲ ମନ୍ଦ ବୁଝେଇଲେ
ନିହାତି କନଫର୍ମେସନ ମିଳିବା ପରେ ଆଇନଜୀବୀ ଯାହା ଋଷି ମଲ୍ହୋତ୍ରା କହୁଥିଲେ, ଇଞ୍ଜେକ୍ସନ, ଗୁଳି କିମ୍ବା ଗ୍ୟାସ୍ ଚାମ୍ବର ଭଳି ପଦ୍ଧତି ଆପଣାଇବା ପାଇଁ ସେ କହୁଛନ୍ତି। ଯଦି କନଫର୍ମ ହେଇଗଲା, କାରଣ ରେୟାରେଷ୍ଟ ଅଫ୍ ରେୟାର କେସ୍ କଥା ଆପଣ କହୁଛନ୍ତି, କିନ୍ତୁ ଯଦି କନଫର୍ମ ହେଇଗଲା ଯେ ଫାଶୀ ଦଣ୍ଡ ଦିଆଯିବ, ତାପରର କଥା ଯାହା ଯୁକ୍ତି ଦିଆଯାଇଥିଲା ଏସବୁର ବ୍ୟବହାର କରିବା ପାଇଁ।
ନାଇଁ, ଶୁଣନ୍ତୁ, ଆପଣ ଯୋଉଟା କହିଲେ ସେଟା ମୁଁ ମାନୁଛି, କିନ୍ତୁ ଆମ ରେୟାରେଷ୍ଟ ଅଫ ରେୟାର କେସରେ ସେତେବେଳେ ସୁପ୍ରିମକୋର୍ଟ କହିଥିଲା ଯେତେବେଳେ କୌଣସି ପରିସ୍ଥିତିରେ ଅଫେଣ୍ଡରର ରିଫର୍ମେସନ ହିଁ ନାହିଁ, ସେ ଏମିତି କ୍ରାଇମ କମିଟ କରୁଛି which is affecting the public at large, ସୋସାଇଟିକୁ ଏମିତି କରୁଛି ଯୋଉଟା କି shakes the collective conscience of the society, ମାନେ ଆତ୍ମଚିନ୍ତନରେ ମାନେ ଯୋଉ ମନରେ ଯୋଉ ଭୟଟା।
ସେଟା ଭୟ ଆଉ କୋକୁଆ ଭୟ ସୃଷ୍ଟି କରିବ ସୋସାଇଟିରେ। ତ ଏଇ ସବୁ ଯୋଉ ଅଫେନ୍ସ କ୍ରିଏଟ କରୁଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ମାନେ, ତାଙ୍କର କୌଣସି ଟ୍ରିଟମେଣ୍ଟ ନାହିଁ, ତାଙ୍କର କୌଣସି ରିଫର୍ମେସନ ନାହିଁ। ମୁଁ ଗୋଟେ ଉଦାହରଣ ଦଉଛି କି ୟୁପିରେ ଗୋଟେ କୋର୍ଟରେ ସେ ଯେତେବେଳେ ବିଚାରପତି ପଚାରିଲେ, ତୁ ଜେଲରୁ ବାହାରକୁ ଆସିଲା ପରେ ତମେ କଣ କରିବ, ତମେ କଣ କରିବାକୁ ଚାହୁଁଛ? ସେ କହିଲା, ମୁଁ ଆଉଥରେ ମର୍ଡର କରିବାକୁ ଚାହୁଁଛି। ତ ଦେନ୍ ଆଣ୍ଡ ଦେନ୍ ସେଇଠି କୋର୍ଟ କହିଲେ କି ୟାକୁ ଫାଶୀ ଦଣ୍ଡ ଦିଆଯାଉ। କାହିଁକି ବହୁତ ହି ଏମିତି ଆଜିକା ଡେଟ୍ରେ ଦୁର୍ଦ୍ଦାନ୍ତ ଅପରାଧୀ ମାନେ ଅଛନ୍ତି, ତାଙ୍କର ରିଫର୍ମେସନ ହିଁ ନାହିଁ। ତ ମୋ ହିସାବରେ ଡେଥ୍ ପେନାଲ୍ଟି ହିଁ ହଉଛି ଆପ୍ରୋପ୍ରିଏଟ। କାହିଁକି ନା କୌଣସି ଯଦି ଅପରାଧୀ ଧରନ୍ତୁ, ଫର ଏକ୍ସାମ୍ପଲ, ସେ ଧରନ୍ତୁ ଜେଲରେ ରିଫର୍ମ ହେଲା,
ନିହାତି ପରବର୍ତ୍ତୀ ସମୟରେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି ତା ଉପରେ ନଜର ହେବ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ସନ୍ଦୀପନ ମିଶ୍ର ରହିଥିଲେ ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ।